ଆପଣମାନେ ଯେନ୍ ଦୁରୁଷଟା ଦେଖୁଛନ୍, ସେ ଦୁରୁଷଟା ହଉଛେ କାଳ୍ପନିକ ଦୁରୁଷଟା। କୋମନା ଗାଁର ମା ସମଲେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ମା ସମଲେଇର ବୁଏଲ ଯାତ୍ରା ସମୟରେ ଇ ଦୁରୁଷକେ ରାସଲୀଳା ସମୟରେ ଦେଖିଥିଲେ। ତ ଆସୁନ୍ ଦେଖମା କଳାକାରମାନଙ୍କର ଏ ସୁନ୍ଦର ଅଭିନୟ। ବିଜୟଗଡ଼ର ମା ସମଲେଇ ଦଶହରା ସମୟରେ ବୁଏଲ ବୁଲିଥିସି ଆଉ ଭକ୍ତର ମନୋକାମନାକେ ପୂରଣ କରିଥିସି। ଯେତେବେଲେ ମା ଦୁର୍ଗାଙ୍କର ପୂଜା ଚାଲିଥିସି, ସେ ସମୟରେ ମା ସମଲେଶ୍ୱରୀ ତାଙ୍କର ପାଖକେ ଯାଇକରି ଇ ଡାଲଖାଇ ନୃତ୍ୟଟା କରିଥିସନ୍। ବହୁ ହଜାର ହଜାର ଭକତ ଇ ଦୃଶ୍ୟକେ ଦେଖବାର୍ ଲାଗି ଟାକି ରହିଥିସନ୍ ଦଶହରା ସମୟରେ। ତ ଏବେ ଯେନ୍ ଦୁରୁଷଟା ଦେଖୁଛନ୍ ଆପଣମାନେ, ସେଟା ହଉଛି କାର୍ତ୍ତିକ ପୂର୍ଣ୍ଣିମା ସମୟର ଦୁରୁଷ, ଯେନ୍ଟାକି କୋମନା ଗାଁରେ ଅନୁଷ୍ଠିତ ହେଇଥିବା ରାସଲୀଳାରେ ଏଇଟା କଳାକାରମାନଙ୍କର ଅଭିନୟ କରିଥିଲେ ଆଉ ଲୋକର ହୃଦକେ ଜିତି ପାରିଥିଲେ।